କଙ୍ଗାରୁ କୋର୍ଟର ନିଷ୍ପତ୍ତି ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି କେନ୍ଦ୍ରାପଡ଼ା ଆଳି ଥାନା ତରିପାଟଣା ଗାଁର ବାବୁଲି ସାହୁଙ୍କ ପରିବାର। ଯିବା ଆସିବା ବାଟରେ କଂକ୍ରିଟ ପାଚେରୀ ନିର୍ମାଣ କରାଯାଇଥିବାରୁ ଆଜିକୁ ମାସେ ହେବ ଗୃହବନ୍ଦୀ ଜୀବନ ବିତାଉଛନ୍ତି। ପିଇବା ପାଣି ପାଇଁ ଘରୁ ବାହାରକୁ ଆସିବାକୁ ହେଲେ ପାଚେରୀ ଡେଇଁ ଯିବାକୁ ପଡୁଛି। ଏମିତିକି ଗାଁର କିଛି ଲୋକଙ୍କ ନିଷ୍ପତ୍ତି କ୍ରମେ ନିଆଁ ପାଣି ବନ୍ଦ କରାଯିବା ସହ ଏକ ଘରିକିଆ କରି ରଖାଯାଇଥିବା ବାବୁଲିଙ୍କ ପରିବାର ଅଭିଯୋଗ କରିଛନ୍ତି। କିଛିଦିନ ତଳେ ବାବୁଲି ସାହୁ ଓ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାକୁ କେନ୍ଦ୍ର କରି ଗାଁର କିଛି ଲୋକ ବାବୁଲିଙ୍କ ପରିବାର ଯିବା ଆସିବା କରୁଥିବା ଗାଁ ମନ୍ଦିର ବେଢ଼ା ବାଟରେ କଂକ୍ରିଟ ପାଚେରୀ ନିର୍ମାଣ କରି ବନ୍ଦ କରିଦେଇଛନ୍ତି। ଫଳରେ ବାବୁଲିଙ୍କ ପରିବାର ଘରୁ ବାହାରିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଆଳି ପ୍ରତିନିଧି ବନମାଳୀ ସାହୁ। ବନମାଳୀ, ଯାହା ଆମେ ଦୃଶ୍ୟ ମଧ୍ୟ ଦେଖୁଛୁ, ଘର ଆଗରେ କଂକ୍ରିଟ ପାଚେରୀ ଏବଂ ପାଚେରୀ ଡେଇଁ ହିଁ ଯିବା ଆସିବା କରୁଛନ୍ତି, ଏମିତିକି ସାଇକେଲ ମଧ୍ୟ ଟେକିକି ଅଣାଯାଉଛି। ଇଏ ପ୍ରକୃତରେ ଆ ପଛରେ କାରଣ କ'ଣ? କେବଳ ଜଣେ ପଡ଼ୋଶୀଙ୍କ ସହିତ ଗଣ୍ଡଗୋଳର ଇଏ ପରିଣାମ ନା ଆ ପଛରେ ଆଉ କୌଣସି ପୂର୍ବ ଶତ୍ରୁତା ବା ଆଉ କୌଣସି ପୂର୍ବ ବିବାଦ?
ଦେଖନ୍ତୁ ପୂଜା, ତରିପାଟଣା ଗାଁର ଯିଏ ରହିଛନ୍ତି ବାବୁଲି ସାହୁ, ଯଦି କହିବା ସେ ଦୀର୍ଘ 70 ବର୍ଷ ହବ ଗାଁ ଠାକୁରାଣୀ ପାଖରେ ନିଜସ୍ୱ ଜାଗାରେ ଘର କରିକି ନିଜର ସପରିବାର ସହିତ ରହି ଆସୁଛନ୍ତି ଏବଂ ସେ ପ୍ରତିଦିନ ଠାକୁରଙ୍କ ବେଢା ଦେଇକି ଯା କରିଥାନ୍ତି ବା ଚଳପ୍ରଚଳ କରିଥାନ୍ତି। କିନ୍ତୁ କିଛି ଦିନ ପୂର୍ବରୁ ତାଙ୍କର ପଡୋଶୀଙ୍କ ସହିତ ପାଟିତୁଣ୍ଡ ହେଇଥିଲା। ତ ଏଇ ପାଟିତୁଣ୍ଡକୁ କେନ୍ଦ୍ର କରିକି ଗାଁର କିଛି ଲୋକ ଏକଜୁଟ ହେଇକି ମନ୍ଦିର ପାଚେରୀରେ ଯୋଉ ଯାତାୟାତ କରୁଥିଲେ, ସେ ଯାତାୟାତ ପଥକୁ ଇଟା ସିମେଣ୍ଟରେ ବନ୍ଦ କରିଦେଇଛନ୍ତି। ତ ଏଥିଯୋଗୁଁ ସେ ଘରୁ ବାହାରି ପାରୁନାହାନ୍ତି। ଆଉ ପିଇବା ପାଣି ଟୋପାଏ ପାଇଁ ମଧ୍ୟ ପାଚେରୀ ଡେଇଁକି ଯିବା ଆସିବା କରିବାକୁ ପଡୁଛି। ଗାଈ ଗୋରୁ ମଧ୍ୟ ବାହାରକୁ ଆଣି ପାରୁନାହାନ୍ତି। ପାଖାପାଖି ଏକ ମାସ ହେବ ଗୃହବନ୍ଦୀ ହେଇକି ବାବୁଲି ସାହୁଙ୍କ ପରିବାର ରହି ଆସୁଛନ୍ତି। ଆଉ ଗୋଟେ କଥା ହଉଛି କି ତାକୁ ଏକ ଘରିକିଆ ମଧ୍ୟ କରାଯାଇଛି, ନିଆଁ ପାଣି ମଧ୍ୟ ଆକଟ କରାଯାଇଛି, ଯାହାକି ବାବୁଲି ନିଜେ ମଧ୍ୟ ଅଭିଯୋଗ କରିଛନ୍ତି। ତ ଦେଖନ୍ତୁ, ଆଉ ଗୋଟେ ସବୁଠୁ ବଡ କଥା ହଉଛି କି ବାବୁଲି ସାହୁ ମନ୍ଦିର ବେଢା ଦେଇକି ଯାତାୟାତ କରୁଥିଲେ। ଆଜିକି ଏକ ମାସରୁ ଉର୍ଦ୍ଧ୍ୱ ହବ ଗାଁର କିଛି ଲୋକ ସେଠାରେ ପାଚେରୀ ନିର୍ମାଣ କରିଛନ୍ତି ଆଉ ବାବୁଲି ସାହୁଙ୍କ ପରିବାର ଘରୁ ବାହାରି ପାରୁନାହାନ୍ତି। ଯିବା ଆସିବା ପାଇଁ ଯୋଉ ପାଚେରୀ ଡେଇଁକି ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ଯଦି
ପରିବାର କେତେ ସମସ୍ୟା ଭୋଗୁଥିବେ ଇଏ ଚିତ୍ର ଦେଖିଲେ ତାକୁ ବେଶ ଭଲ ଭାବେ ବୁଝି ହେଉଛି ଏବଂ ସେମାନେ ତ ନିଜେ କଷ୍ଟରେ କେତେ ରହୁଛନ୍ତି ନିଜେ ହିଁ ଅନୁଭବ କରୁଥିବେ। କିନ୍ତୁ ବନମାଳୀ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି ଏ ବାବଦରେ କ'ଣ ଅବଗତ ନାହାନ୍ତି?
ଦେଖନ୍ତୁ, ସେ ଏକ ମାସ ହେଲାଣି ବାବୁଲି ସାହୁଙ୍କ ପରିବାର ଗୃହବନ୍ଦୀ ହେଇକି ରହିଛି। ତ ଏ ନେଇକି ମଧ୍ୟ ସେ ଆଳି ତହସିଲଦାର ଯିଏ ରହିଛନ୍ତି ତପନ କୁମାର ସେନାପତି ରହିଛନ୍ତି, ସେ ବାରମ୍ବାର ତାଙ୍କୁ ଅଭିଯୋଗ କରିଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ ଅବଗତ କରିଛନ୍ତି। କିନ୍ତୁ ଏକ ମାସ ପରେ ମଧ୍ୟ ବାବୁଲିଙ୍କୁ ନ୍ୟାୟ ମିଳିପାରି ନାହିଁ। ତ ଆମେ ମଧ୍ୟ ଏ ନେଇକି ମଧ୍ୟ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ ତହସିଲଦାର କହିବା କଥା କି ମୁଁ ମଧ୍ୟ ସେ ଘଟଣାସ୍ଥଳ ପରିଦର୍ଶନ କରିଛି, ଗ୍ରାମବାସୀ ଓ ବାବୁଲି ସାହୁଙ୍କ ସହିତ ମଧ୍ୟ ଆଲୋଚନା କରିଛି, ହେଲେ କୌଣସି ପ୍ରକାର ସମାଧାନର ବାଟ ଫିଟି ପାରିନାହିଁ। ଫଳରେ ବାବୁଲି ସାହୁ ଯେମିତି ଗୃହବନ୍ଦୀ ହେଇକି ରହୁଥିଲେ ସେମିତି
ଗୃହବନ୍ଦୀ ଅବସ୍ଥାରେ ମାସେ ହବ ଏମିତି ହିଁ ଚାଲିଛନ୍ତି। ସ୍ଥାନୀୟ ପ୍ରଶାସନ ଯାହା ଆପଣ କହୁଛନ୍ତି ହସ୍ତକ୍ଷେପ କରୁନାହାନ୍ତି। ବନମାଳୀ, ଆମେ ମଧ୍ୟ ଚାହିଁବୁ ଯେ ଆପଣ ମଧ୍ୟ ଜିଲ୍ଲା ପ୍ରଶାସନ ହଉ ବା ସ୍ଥାନୀୟ ଯେଉଁମାନେ ଜନପ୍ରତିନିଧି ରହିଛନ୍ତି, ବିଧାୟକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ ଏବଂ ଇଏ ସମସ୍ୟାରୁ ଅନ୍ତତଃ ପକ୍ଷେ ବାବୁଲି ବାହାରକୁ ଆସନ୍ତୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବନମାଳୀ ସାହୁ, ଆଳି ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।